ଜେଲ୍ ଗଲେ ବହୁ ଚର୍ଚ୍ଚିତ ସିରିଏଲ ଅଭିନେତ୍ରୀ ଶ୍ରଦ୍ଧା। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଓଡ଼ିଶାର ବହୁ ଚର୍ଚ୍ଚିତ ସିରିଏଲ ଅଭିନେତ୍ରୀ ଶ୍ରଦ୍ଧାଙ୍କ ବିଷୟରେ। ଆପଣମାନେ ଭିଡ଼ିଓର ଟାଇଟେଲ୍ ଦେଖି ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହୋଇଯାଇଥିବେ। ତେବେ ଆସନ୍ତୁ ଜାଣିବା ଶ୍ରଦ୍ଧା କ'ଣ ପାଇଁ ଜେଲ୍ ଯାଇଛନ୍ତି। ଶ୍ରଦ୍ଧା ଜେଲ୍ ଯିବା କଥା ସତ, କିନ୍ତୁ ସେ ସତରେ ଜେଲ୍ ଯାଇନାହାନ୍ତି, ସେ ସିରିଏଲରେ ଜେଲ୍ ଯାଇଛନ୍ତି। ମଞ୍ଜରୀ ଟିଭିରେ ପ୍ରସାରିତ ହେଉଥିବା ସିରିଏଲ ତୋ ଦେହେ ବୋଳି ଦେ ମୋ ଦେହେ କଳାର ଅଭିନେତ୍ରୀ ଶ୍ରଦ୍ଧା ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ତେବେ ଏହି ସିରିଏଲରେ ସେ ଏକ ଜେଲ୍ ସିନ୍ର ସୁଟିଂ କରୁଛନ୍ତି, ଯାହାର ଫଟୋ ସେ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛନ୍ତି, ଯାହାକୁ ନେଇ ତାଙ୍କ ଫ୍ୟାନ୍ମାନଙ୍କ ମନରେ ଏକ କୌତୂହଳ ସୃଷ୍ଟି ହୋଇଛି। ତେବେ ଏହା ହେଉଛି ସିରିଏଲର ସୁଟିଂ ସେଟ୍ର ଫଟୋ, ଏହାର କୌଣସି ସତ୍ୟତା ନାହିଁ। ଆପଣଙ୍କୁ ଶ୍ରଦ୍ଧାଙ୍କର ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ସିରିଏଲ ଏବଂ ସିନେମା ଦୁନିଆର ଚଟପଟା ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।